ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ବିଭିନ୍ନ ସୂତ୍ର ବିଷୟରେ ଜାଣିଛ। ତେବେ ଆସ ଆଜି ସେହି ସୂତ୍ରକୁ ପ୍ରୟୋଗ କରି କିଛି ପ୍ରଶ୍ନର ସମାଧାନ କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ପ୍ରଶ୍ନର ସମାଧାନ। ଆସ ପିଲାଏ, ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା, ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର ଓ ଉଚ୍ଚତା 36 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଯେଉଁଠାରେ ପାଇର ଆସନ୍ନ ମାନ 22/7। ସମାଧାନ। ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର, ଉଚ୍ଚତା h equal to 36 centimetre. ପ୍ରଶ୍ନାନୁସାରେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର। ଆମେ ଜାଣୁ ସିଲିଣ୍ଡର ଭୂମି ଏକ ବୃତ୍ତ ଅଟେ, ତେଣୁ ପାଇ ଆର୍ ସ୍କୋୟାର ଇକ୍ୱାଲ ଟୁ 1386 ବର୍ଗ ସେଣ୍ଟିମିଟର implies that 22/7 r square equal to 1386 implies that r square equal to 1386 ଗୁଣନ 7/22। 1386 କୁ 22 ଦ୍ୱାରା ଭାଗ କଲେ ପାଇବା 63 equal to 441 implies that r equal to 441 ର root over equal to 21 centimetre. ତେବେ ପିଲାମାନେ କହିପାରିବ କି ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ହଁ, 2 pi r into h plus r। ଅତଏବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ equal to 2 pi r into h plus r equal to 2 22/7 r ବଦଳରେ 21 h 36 plus 21 equal to 44 ଗୁଣନ 3 ଗୁଣନ 57 equal to 7524 ବର୍ଗ ସେଣ୍ଟିମିଟର। ତେବେ ଆସ ପିଲାଏ, ଅନ୍ୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ରୋଲରର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେଣ୍ଟିମିଟର। ଏହା କେତେ ଥର ଘୁରିଲେ 26.4 ଏକର ସ୍ଥାନ ସମତଳ କରିପାରିବ? ଏଠାରେ ପାଇର ଆସନ୍ନ ମାନ 22/7 ଅଟେ। ତେବେ ସମାଧାନ। ଆମେ ଜାଣିଛନ୍ତି ରୋଲର ଗୋଟିଏ ସିଲିଣ୍ଡର ଅଟେ। ତେବେ ଏଠାରେ ରୋଲରର ଦୈର୍ଘ୍ୟ ଇକ୍ୱାଲ ଟୁ ସିଲିଣ୍ଡରର ଉଚ୍ଚତା h equal to 1.6 metre. ଠିକ୍ ସେହିପରି ରୋଲରର ଉଚ୍ଚତା ଇକ୍ୱାଲ ଟୁ ସିଲିଣ୍ଡରର ବ୍ୟାସ equal to 70 centimetre equal to 0.7 metre. ତେବେ ସିଲିଣ୍ଡରର ବ୍ୟାସାର୍ଦ୍ଧ R equal to 0.7 meter by 2 equal to 0.35 meter. ଗୋଟିଏ ରୋଲର ଥରେ ଗଡ଼ିଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହ ସମାନ କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନକୁ ସମତଳ କରାଇଥାଏ। ମନେକର ଏହି ରୋଲରଟି n ଥର ଗଡ଼ିଲେ 26.4 ଏୟର ସ୍ଥାନକୁ ସମତଳ କରିବ। ମନେକର ରୋଲରଟି n ଥର ଗଡ଼ିଲେ 26.4 ଏୟର ସ୍ଥାନ ସମତଳ କରିବ। ତେବେ n ଗୁଣନ ରୋଲରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ 26.4 air implies that n ଗୁଣନ 2 pi rh equal to 26.4 ଏୟରକୁ ଆମେ ବର୍ଗ ମିଟରରେ ପ୍ରକାଶ କଲେ ପାଇବା 2640 ବର୍ଗ ମିଟର। ତେବେ n ଗୁଣନ 2 ଗୁଣନ 22/7 ଗୁଣନ r ବଦଳରେ ଆମେ ଲେଖିବା 0.35 ଗୁଣନ h ବଦଳରେ ଆମେ ଲେଖିବା 1.6 equal to 2640। Implies that n ଗୁଣନ 2 22/7 35/100 16/10 equal to 2640। ତେବେ ଏହାକୁ 35କୁ 7 ଦ୍ୱାରା ଭାଗ କଲେ କେତେ? 5। N equal to 2640 ଗୁଣନ 25 ବାଇ 22 ଗୁଣନ 4। ତେବେ 30 ଗୁଣନ 25 ଇକ୍ୱାଲ ଟୁ 750। ଆସ ପିଲାଏ, ଅନ୍ୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ 2 ସେଣ୍ଟିମିଟର, ଭୂମିର ବହିବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଆସ ସମାଧାନଟି ଜାଣିବା। ସମାଧାନ। ଆମେ ଜାଣନ୍ତି ଲୁହା ନଳ ଏକ ଫମ୍ପା ସିଲିଣ୍ଡର ଅଟେ। ତେବେ ଲୁହା ନଳର ଦୈର୍ଘ୍ୟ, ଯାହାକି ଫମ୍ପା ସିଲିଣ୍ଡରର ଉଚ୍ଚତା ଅଟେ, ତାହା 84 ସେଣ୍ଟିମିଟର। ଏହାର ବେଧ ଟି ଇକ୍ୱାଲ ଟୁ 2 ସେଣ୍ଟିମିଟର। ଏହାର ବହିବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଇକ୍ୱାଲ ଟୁ 8 ସେଣ୍ଟିମିଟର। ତେବେ ଏହାର ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ ଆର୍ Equal to 8 centimetre minus 2 centimetre equal to 6 centimetre. ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ହଁ, 2 pi into R plus R into H plus T। ତେବେ ଲୁହା ନଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ equal to 2 pi into capital R plus small r into h plus t equal to 2 ଗୁଣନ 22/7 ଗୁଣନ 8 ପ୍ଲସ୍ 6 ଗୁଣନ 84 ପ୍ଲସ୍ 2 ଇକ୍ୱାଲ୍ ଟୁ 2 ଗୁଣନ 22/7 ଗୁଣନ 14 ଗୁଣନ 86। 14କୁ 7 ଦ୍ୱାରା ଭାଗ କଲେ 2 ଇକ୍ୱାଲ୍ ଟୁ 7568 ବର୍ଗ ସେଣ୍ଟିମିଟର। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କିପରି ହୁଏ ସେସବୁ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.